ନମସ୍କାର, ଚାଲନ୍ତୁ ଆଜି ବନେଇବା କାଜୁ କଟଲି ବା କାଜୁ ବର୍ଫି। ଏହା ବନେଇବା ଅତି ସହଜ, କେବଳ ତିନିଟି ଜିନିଷରେ ଏହା ବନେଇବା, ବାକି ଜିନିଷ ନ ପକାଇଲେ ବି କିଛି ନାହିଁ। ତେବେ କାଜୁ, ପାଣି, ଚିନି ଏଇ ତିନିଟି ଜିନିଷ ନିହାତି ଜରୁରୀ। ଆଉ କିଛି ଜିନିଷ ଆପଣ ମିଶାଇଲେ ଭଲ, ନ ମିଶାଇଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନରମ ବନିଯାଇଛି ଏହା ଘରେ। ତେଣୁ ଏହାକୁ ବନେଇବା ପାଇଁ ଅତି ସହଜ। ତେଣୁ ସେହି ସବୁ ଟ୍ରିକ୍ ମୁଁ ଆପଣଙ୍କୁ ଆଜି କହିବି ମୋ ଭିଡ଼ିଓ ଭିତରେ। ତେବେ ଚାଲନ୍ତୁ ଆଜି ଶିଖିବା କାଜୁ କଟଲି। କାଜୁ କଟଲି ବନେଇବା ପାଇଁ ମୁଁ ଏଇଠି ନେଉଛି ଫ୍ରେଶ୍ କାଜୁ, 250 ଗ୍ରାମ କାଜୁ ନେଇଛି, ବା ଏହାକୁ କପ୍ରେ ମେଜର କଲେ 2 କପ୍ ନେଇଛି। ଏହାକୁ ମୁଁ ମିକ୍ସିରେ ଗ୍ରାଇଣ୍ଡ କରିନେବି, ଏମିତି ପାଉଡ଼ର ବନେଇ ନେବି। ମିକ୍ସି ପୁରା ଅଳ୍ପ ଅଳ୍ପ ଚଲେଇବେ, 2 ସେକେଣ୍ଡ ଚଲେଇ ପୁଣି ବନ୍ଦ କରିବେ, ପୁଣି 2 ସେକେଣ୍ଡ, ଏମିତି ଚଲେଇଲେ ହିଁ କାଜୁଟା ଆପଣଙ୍କର ପାଉଡ଼ର ହେଇ ରହିବ। ଦେଖନ୍ତୁ ମୁଁ ଏହାକୁ ଚଲେଇ ନେଉଛି, ଯଦି କିଛି ବଡ଼ ବଡ଼ ଦାନା ରହିଯାଇଥିବ କାଜୁର, ଦେଖନ୍ତୁ ପାଉଡ଼ର ହେଇଯାଉଛି ପୁରା। ତେବେ ଏଇଠି ମୁଁ ଚିନି ନେଇଛି ତାର ଅଧା ବା 1 କପ୍ ଚିନି ନେଇଛି, ତା ସହିତ 1 କପ୍ ପାଣି, ଯେତେକ ଚିନି ସେତକ ପାଣି। କେବଳ ଚିନିକୁ ଆମେ ଏଇଠି ମେଲ୍ଟ ହେବା ପାଇଁ ଦେବା, ଏହାର କିଛି ଶିରା ବନେଇବାନି କି କିଛି ବି ଇଏ କରିବାନି, ଜଷ୍ଟ ଚିନି ମେଲ୍ଟ ହେଲେ ହିଁ ଆମେ ଏଥିରେ କାଜୁ ମିଶାଇବା, କାରଣ କାଜୁ ବି ଏଇ ପାଣିରେ ହିଁ ସିଝିବ ଭଲସେ, ତାହେଲେ ଯାଇ ଭଲ ହେବ ଆମର କାଜୁ କଟଲି। ତେବେ ଯଦି ଆପଣଙ୍କର କାଜୁ ଅଏଲ୍ ରିଲିଜ୍ କରୁଛି କି ଏମିତି ହେଇଯାଇଛି କି ପାଉଡ଼ର ହେଇନି, ତାହେଲେ ବି ଆପଣ ଏମିତି କାଜୁ ଚିନି ପାଣିରେ ମିଶାଇ ନେଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକିନା ଭଲ ଭାବେ ହୁଇପରରେ କିମ୍ବା କୌଣସିଥିରେ ଭଲ ଭାବେ ମିଶାଇ ନେବେ, ଚାମଚରେ ଏମିତି ମିଶାଇ ପାରିବେ। ସେମିତି ମିଶିଗଲା ପରେ ହିଁ ଗ୍ୟାସ୍ ଅନ୍ କରିବେ ଆଉ ତାକୁ ପ୍ରୋସେସ୍ ଆଗେଇବେ। ତେବେ ଚାଲନ୍ତୁ ମୁଁ ଏଇଠି ଏଇ ପାଉଡ଼ରକୁ ମିଶାଇ ନେଇଛି ଭଲ ଭାବେ। ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଏମିତି ଭାବରେ ଫୁଟିଯିବା ଦରକାର। ଏହାକୁ ବେଶୀ ଟାଇଟ୍ କରିବେନି ବା ବେଶୀ ଫୁଟେଇକି ହାର୍ଡ଼ ହେବା ଭଳିଆ କରିବେନି, ବିଲକୁଲ ସଫ୍ଟ ଥିବ ଏହାକୁ ଆମେ କାଢ଼ି ନେବା, ନହେଲେ କାଜୁ କଟଲି ବନେଇବା ପାଇଁ ବହୁତ କଷ୍ଟ ହେଇଥାଏ ଆଉ ତା ସେପ୍କୁ ଆସିନଥାଏ। ତେଣୁ ଏମିତି କରି ଏହାକୁ ଆମେ ଫୁଟେଇ ନେବା। ଦେଖନ୍ତୁ ତଳେ ଯେମିତି ନ ଲାଗେ ସେଥିପାଇଁ ବାରମ୍ବାର ଚାମଚ ଏମିତି ଚଲେଇବାକୁ ପଡ଼ିଥାଏ। ଦେଖନ୍ତୁ ୟା ଭିତରେ ବିଲକୁଲ ଦାନା ଦାନା ନାହିଁ, ବିଲକୁଲ କେତେ ସୁନ୍ଦର ଇଏ ହେଇଯାଇଛି, ସବୁ ମିଶି ଯାଇଛି। ଏବେ ହେଇଗଲାଣି, ମୁଁ ଏହାକୁ ଓହ୍ଲେଇ ନେଉଛି। ଏମିତି ଲିକ୍ୱିଡ଼ ଫର୍ମ ଥିବ ତାକୁ ଓହ୍ଲେଇ ନେବେ। ଦେଖନ୍ତୁ ମୋର କେମିତି ଅଛି ଥିକନେସଟା। ଏଥିରେ 1 ଚାମଚ ଘିଅ ଆଉ ଗୁଜୁରାତି ଗୁଣ୍ଡ ମୁଁ ମିଶାଇ ନେଉଛି। ଆପଣ ଚାହିଁଲେ ଏଥିରେ ଅଳ୍ପ କିଛି ପାଉଡ଼ର ମିଲ୍କ ମିଶାଇ ପାରନ୍ତି, କିନ୍ତୁ ମୁଁ ଏଇଠି ତା ଆଭଏଡ଼ କରିଛି। ଏବେ ବଟର ପେପର ନେଇ ତା ଉପରେ ଅଳ୍ପ ଟିକେ ଘିଅ ନେଇ ନେଉଛି ଆଉ ଏହାକୁ ଏମିତି do ବନେଇକି ରଖି ନେଉଛି। ଯେମିତି ଅଟାର do ହୁଏ ତା ଅପେକ୍ଷା ଆହୁରି ସଫ୍ଟ ଅଛି ଏ ଡୋଟା। ଦେଖନ୍ତୁ ମୋ ହାତରେ ବି ଇଏ ପୁରା ତାର ମେଲି ଯାଉଛି ଏମିତି। ଏହାକୁ ଏମିତି ସର୍ଫେସ୍ ଦେଇଦେବା। ଆପଣ ଯେମିତି ଇଚ୍ଛା ସେମିତି ମୋଟା ରଖିପାରିବେ ଏହାକୁ। ଏହା ଉପରେ ମୁଁ ଏବେ ଅଳ୍ପ କେଶର ବା ସାଫ୍ରନକୁ ନେଇ ନେଇଛି ଏମିତି, ତାହେଲେ ବହୁତ ଭଲ ଖୁସବୁ ବାସ୍ନା ଆସିଥାଏ ଏହା ଭିତରୁ। ଆଉ ଏଇଠି ସିଲଭର ପେପର ଟିକେ ମୁଁ ନେଇ ନେଇଛି, ତାହେଲେ ଭଲ ଦେଖାଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତେବେ ଉପରେ ମୁଁ ଏମିତି ପେପର ଗୋଟେ ନେଇ ନେଉଛି, ଆପଣ ବଟର ପେପର ରଖିପାରନ୍ତି କିମ୍ବା ଏମିତି କିଛି ପଲିଥିନ୍ ମଧ୍ୟ ରଖିପାରନ୍ତି। ତାକୁ ରଖି ଏମିତି ଅଳ୍ପ ଟିକେ ମୁଁ ବେଲି ନେଉଛି, ଆଉ ଟିକେ ପତଳା ସେପ୍ କରିଦେଉଛି ଏହାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଲିଗଲାଣି। ଆଉ ତା ଚାରିପାଖ ବି ଦେଖନ୍ତୁ, ଏହା ବିଲକୁଲ ବହୁତ ଭଲ ଅଛି, ଫାଟି ନାହିଁ। ତେବେ ମୁଁ ଏବେ ଏହାକୁ କାଟିବା ପାଇଁ ଏମିତି ଟିକେ ଆଗରୁ ତାକୁ ସେପ୍ ଦେଇଦେଇଛି ଆଉ ଏବେ ତା ଉପରେ ଛୁରୀ ଚଲେଇ କାଟି ନେଉଛି ଆରାମସେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟି ଯାଉଛି। ଏହା ବହୁତ ସଫ୍ଟ ହେଇଛି, ବିଲକୁଲ ଦୋକାନରେ ମିଳୁଥିବା ସୁଇଟ୍ ଭଳିଆ। ତେବେ ଅଳ୍ପ ପରିଶ୍ରମରେ ଘରେ ବନିଯାଉଛି ଏହା। କହିବାକୁ ଗଲେ କିଛି ବି ପରିଶ୍ରମ ନାହିଁ, କେବଳ କାଜୁ ପେଷ୍ଟ କରିବାରେ ଟିକେ ଟ୍ରିକ୍ ଦରକାର।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା କାଜୁ କଟଲି। ଦେଖନ୍ତୁ କେତେ ସୁନ୍ଦର ସେପ୍ ହେଇଛି, କେତେ ସୁନ୍ଦର ଦିଶୁଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତେବେ ମୁଁ ସବୁଗୁଡ଼ିକ ଏମିତି କରି କାଟି ନେଇଛି ଦେଖନ୍ତୁ। ତେବେ ମାର୍କେଟରୁ ଏହା ବହୁତ ଭଲ ଟେଷ୍ଟ ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ, କାରଣ ଏହା ପିଓର ଆଉ ଭଲ କାଜୁରେ ଆମେ କରୁଛୁ ସେଥିପାଇଁ। ତେବେ ମୁଁ ଏଇଠି ଏହାକୁ ସଜେଇ ନେଉଛି। କୌଣସି ପୂଜା ପର୍ବରେ କିମ୍ବା କୌଣସି ବି ଅକେଜନରେ ଏହାକୁ ଘରେ ବନାନ୍ତୁ, ଏହା ରଖିକି କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ଏହା ବିଲକୁଲ ଖରାପ ହେଇନଥାଏ, ବରଂ ଆହୁରି ଏହାର ଟେଷ୍ଟ ଅଧିକ ଭଲ ଲାଗିଥାଏ। ତେବେ ଏହାକୁ ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। ତେବେ ମୋର ଏମିତି ଯଦି ଇଜି ଆଉ ସୁନ୍ଦର ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେବେ ଭିଡ଼ିଓ ଲାଷ୍ଟରେ ମୁଁ ଇନଗ୍ରିଡ଼ିଏଣ୍ଟ ଦେଇଛି, ତା ଦେଖିକି ଆପଣ ବନେଇ ପାରିବେ। ଆପଣଙ୍କର ଯେତେ ପରିମାଣରେ ଦରକାର ସେମିତି ବନେଇ ପାରିବେ।
ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ରେସିପି। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thank you.